ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରିଛି ମୁଁ ଭାସ୍କର। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆଣିଛି ଗୋଟେ ଏମିତିକା ଧମଦାର ଖବର। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି ସବସ୍କ୍ରାଇବ୍ କରିକି ବେଲ୍ ପ୍ରେସ୍ କରିକି ଅନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ହେଉଛି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇକି ତା ବିଷୟ ଆଜି ଟିକେ ଆଲୋଚନା କରିବା। ଆଉ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, ଯାହା ସିଏ ଯେଉଁ ଆଉଟ୍ ହେଇଯାଇଛି କେବଳ ଗୋଟେ କାରଣରୁ ସେ ବାହାରି ଯାଇଛି, ତାଙ୍କର ବିଷୟ ବି କିଛି କଥା ହେବା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶାସନ କରୁଥିଲେ 12 ବର୍ଷ କାଳେ, ସେ ଆଜ୍ଞା କ'ଣ ପାଇଁ ଆଜି ବାହାରି ଯାଇଛନ୍ତି, ତା ରିଜନ୍ ବି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଯେତେବେଳେ ଚେନ୍ନାଇ ଗୋଟେ ଆସିଥିଲା ପାଣ୍ଡିଆନ, ତାଙ୍କ ପାଇଁ ସେ ବାହାରି ଯାଇଛନ୍ତି, କେବଳ ରାଜନୀତିର ସେ ଆଉଟ୍ କରାଯାଇଛି। ସେ ଆଜ୍ଞା ଯଦି ଚାହାନ୍ତେ ଆଜି ଡେଟ୍ରେ ସେମାନେ କ'ଣ ନା ନ କରିଥାନ୍ତେ, ସବୁକିଛି କରିଥାନ୍ତେ ଆଜ୍ଞା। ସେ 12 ବର୍ଷ ଶାସନ କରିଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଲା, ଘର ଘର ଇନ୍ଦିରାବାସ ଦେଲା, ଭତ୍ତା ପଇସା ଦେଲା, ବିକଳାଙ୍ଗ ପାଇଁ ସେମାନେ ସାଇକେଲ ଗୋଟେ ଗୋଟେ ଯୋଗାଇ ଦେଇଥିଲେ, କଲେଜ ପିଲାମାନଙ୍କର ଗୋଟେ ଗୋଟେ ସାଇକେଲ ଦେଇଥିଲା, 10th +2 +3 ମାନଙ୍କ ପାଇଁ ସେମାନେ ଗୋଟେ ଲ୍ୟାପଟପ୍ ଦେଇଥିଲା ଆଜ୍ଞା, ବୁଝିପାରିଲେ? ଏବେ ଯେଉଁ ମୋହନ ଚରଣ ମାଝୀ ଆଜ୍ଞା ସେ କ'ଣ କରିଛନ୍ତି, କ'ଣ କରିଛନ୍ତି ମୋତେ ଗୋଟେ କଥା କୁହନ୍ତୁ, କ'ଣ କରିଛି ଆଜି ଯେ ସେ ମୁଖ୍ୟମନ୍ତ୍ରୀ ହେଇକି ଆସିଛି କି ବାହାର କରାଯାଉ ସିଏ ଆମ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହିଁ ଏ ରାଜନୀତିକୁ ଅଣାଯାଉ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓ ତୁରନ୍ତ ତୁରନ୍ତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ମୋ ଭିଡ଼ିଓ ଯଦି ନୂଆ କରି ଆସନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଯଦି ଦେଖୁଛନ୍ତି ଫଲୋ କରନ୍ତୁ ଆଜ୍ଞା। ମୁଁ କହିବାର ଏତିକି ରିଜନ୍ ଯେ ମୁଁ ଗତ ସପ୍ତାହରେ ଗୋଟେ ଚାଉଳ ମିଳିଥିଲା, ମୁଁ ସେଇଠିକି ଯାଇଥିଲି ଚାଉଳ ପାଇଁ, ତ କହିଲେ ଫିଙ୍ଗର ନିଅ, ଆଧାର କାର୍ଡ଼ ଆଣନ୍ତୁ, ଫିଙ୍ଗର ନିଅନ୍ତୁ। ମାନେ ମୁଁ କହିଲି କାହିଁକି, ବଟ୍ ସେ କହିଲେ ଆଜ୍ଞା କ'ଣ ବୁଝୁଛନ୍ତି, ଏବେ ପ୍ରତି ପଞ୍ଚାୟତରେ ଗୋଟେ ଯଦି ଚାଉଳ ନେବାକୁ ଅଛି ଗୋଟେ ଫିଙ୍ଗର ନିହାତି ଘର ପରିବାର ଫିଙ୍ଗର ନେବାକୁ, ଯଦି ସେ ଜଣକୁ ମରିଗଲେ ମଧ୍ୟ ଆଉ ତା ନାଁରେ କଟାଯିବ, କାରଣ ସେ ଉପର ମହଲା ଜାଣିନି ଯେ ସେ ମରିଯାଇଛି, ମାତ୍ର ଯିଏ ଘରର ଗୋଟେ ମୁରବୀ ମରିଯାଇଛି ଆଜ୍ଞା, ତାଙ୍କର ନାଁ କାଟି ଦେଇକି ତାଙ୍କ ଯେଉଁ ସେ ଚାଉଳ ଯେଉଁ ଆସୁଛି ତା ନାଁରେ ଯେଉଁମାନେ ପଞ୍ଚାୟତର ହେଡ଼୍ ମେମ୍ବର ଯେଉଁ ଥାଉଛନ୍ତି ସେମାନଙ୍କୁ ସବୁ ବାଣ୍ଟିକି ଖାଉଛନ୍ତି। ଆଉ ଗୋଟେ କଥା ଯଦି ଜାଣିଛନ୍ତି ଆଜ୍ଞା, ଏବେ ବୁଢ଼ାବୁଢ଼ୀ ଭତ୍ତା ପଇସା, ବିକଳାଙ୍ଗ ଭତ୍ତା ପଇସା ଯେଉଁ ମିଳୁଛି 35,000 ଟଙ୍କା, 3,500 ଟଙ୍କା ମିଳୁଛି, ସେଠି ମାତ୍ର ଏବେ ଯେଉଁ ଦିଆଯାଉଛି ବିକଳାଙ୍ଗ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଦିଆଯାଉଛି 1200 ଟଙ୍କା, ବୁଢ଼ାବୁଢ଼ୀ ଭତ୍ତା ପଇସା ଦିଆଯାଉଛି ମାତ୍ର 700 ଟଙ୍କା। ମୋତେ ଗୋଟେ କଥା ଆପଣଙ୍କୁ କୁହନ୍ତୁ ଯେ ଏବେ ଯଦି ହ୍ୟାଣ୍ଡିକ୍ୟାପ୍ ମାନେ ଭତ୍ତା ପଇସା ବଢ଼ିଲା ବୋଲିକି ଏନାଉନ୍ସ କରିଛି ସରକାର, ଉପର ମହଲା ସବୁ ଯେଉଁ ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, ଭତ୍ତା ପଇସା ସବୁ ବଢ଼ିଲା ବୋଲିକି ଆଜ୍ଞା, ଏବେ କି 5 ବର୍ଷ କାଳ ଯେତିକି ଭତ୍ତା ପଇସା ଦିଆହେଉଛି, ଏବେ ବି ଆଜ୍ଞା 2026 ମସିହା ଆଇଲା ସିନା ସେ ଭତ୍ତା ପଇସା 12 ହ୍ୟାଣ୍ଡିକ୍ୟାପ୍ ଦିଆହେଉଛି 1200କୁ 1200, ବୁଢ଼ା ବୁଢ଼ୀ ଭତ୍ତା ପଇସା ଦିଆହେଉଛି 700କୁ 700। ଆଜ୍ଞା ଭତ୍ତା ପଇସା ବଢ଼ିଲା ବୋଲି ମୁଁ ପରଦିନ ମୁଁ ଯାଇଥିଲି, ଭତ୍ତା ପଇସା ବଢ଼ିଗଲା। ଆପଣମାନେ କାହିଁକି ଏମିତି ଯେଉଁ ମୋତେ ଦିଆହେଉଛି ସେଇ ହିସାବରେ କାହିଁକି ଦେଉଛନ୍ତି? ନାଇଁ, କିଏ କହିଲା ଭତ୍ତା ପଇସା ବଢ଼ିଲା? ତ ଆଜ୍ଞା ମୋତେ ଟିକେ ରାଗ ଛିଡ଼ିଲା, ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ୍ କରିବି କହିଲେ କରନ୍ତୁ, କ'ଣ କରିବା ଅଛି କରନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିବାକୁ ଆବେଦନ କରୁଛି। ମୁଁ ଏ ଭିଡ଼ିଓକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।